କଣ ଭାଇ, ଘଟଣା କଣ ଘଟିଲା ଭାଇ?
ମୁଁ ଜାଣିନି।
ଆପଣ ତିନି ତିନିଟା ବାହା ହେଇଛନ୍ତି, ତିନିଟା ବାହା ହେଇଛନ୍ତି, ଆଲିଗେସନ ଅଛି।
କାନରେ କଲ।
ମୋର କାଢନ୍ତୁ ଭାଇ, ମୋର କାଢନ୍ତୁ।
ମୋ ରୁମକୁ ନେଇକି ଆସ।
ଭାଇ, ଏଇଠି ଛିଡା।
ନାଇଁ, ମିଛ କଥା ଏଗୁଡ଼ା, ଏଇଟା ସମ୍ପୂର୍ଣ୍ଣ ମିଛ। ପ୍ରମାଣ ହଉ, ଆପଣ ପ୍ରମାଣ ଜାଣିପାରିବେ। ପ୍ରମାଣ ହେଲେ ଆପଣ
ମାସ୍କ କାଢନ୍ତୁ, ମାସ୍କ କାଢନ୍ତୁ।
ହଁ, ସେ
ମାସ୍କ କାଢେ, ମାସ୍କ କାଢ ତଳକୁ, ମାସ୍କ କାଢେ, ମାସ୍କ କାଢେ, ମାସ୍କ କାଢି ଏଠିକି ଆସ, ମାସ୍କ କାଢିକି ଆଗକୁ ଆସ।
ମ୍ୟାଡ଼ାମ, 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 ଗଲା ମ୍ୟାଡ଼ାମ, ଟିକେ ବାହାରୁ ବାହାରନ୍ତୁ ମ୍ୟାଡ଼ାମ, ଆମେ ନବୁ। ଆପଣ ଯଦି ଛିଡା ହେବେ, କଣ ନବୁ ମ୍ୟାଡ଼ାମ ଆମେ?
ମୋ ବାହାଘର 15 ବର୍ଷ ହେଇଗଲାଣି। 15 ବର୍ଷ। ମୋର 2ଟା ପୁଅ। ମୋ ପୁଅ 9th କ୍ଲାସ୍ରେ ଗୋଟେ ପଢ଼ୁଛି, 7th କ୍ଲାସ୍ରେ ଗୋଟେ ପଢ଼ୁଛି।
ଆପଣ କେମିତି ଜାଣିଲେ ସେ ଆହୁରି ସେକେଣ୍ଡ ଥାର୍ଡ ବାହା ହେଇଛନ୍ତି?
ମୁଁ ତାକୁ ଦେଖିବାକୁ ପାଇଲି ସାଲିଆସାହିରେ। ମୁଁ ଏତେ ଖୋଜି ଖୋଜି ପାଇଲି, ସେ ସାଲିଆସାହିରେ ଗୋଟେ ସ୍ତ୍ରୀ ଲୋକ ପାଖରେ ଯାଇକି ରହିଥିଲା। ରାତିରେ ମୁଁ ଯାଇକି ତା ଘର ସିଜ୍ ଦେଖିକି ସିଜ୍ କରିଥିଲି। ତା ପରଦିନ ମୁଁ ମହିଳା ଥାନାରେ କେସ୍ ଦେଇଥିଲି। ତାକୁ ଛାଡ଼ିକି ଏବେ 1.5 ମାସ ହେଲାଣି ଅଲଗା ଏକ ସ୍ତ୍ରୀ ଲୋକ ସହିତ ସେ ଜଡ଼ିତ ଅଛି। ତା ଭଉଣୀ ଘରେ ମୁଁ ତାକୁ ଧରି କୁଣ୍ଢେଇକି ଫଟୋ ଉଠେଇକି ଛାଡ଼ୁଛି। ଇଏ କୃଷ୍ଣ, ଏ ଯୁଗର କୃଷ୍ଣ। ସେଥିପାଇଁ ସେ ସବୁ ଝିଅଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ଆଉ ପଇସା ଲୋଭରେ ସେ ସବୁ ଝିଅଙ୍କ ପାଇଁ, ସବୁ ଝିଅଙ୍କୁ ନିଜର କରିବା ପାଇଁ ଚାହୁଁଛି। ମୋତେ ସେ ବହୁତ ହଇରାଣ କରିଛି, ମୋ ଛୁଆ ଦୁଇଟାଙ୍କୁ ହଇରାଣ କରିଛି, ଆଉ ତା ଭଉଣୀମାନେ ସମସ୍ତେ ମିଶି ମୋତେ ହଇରାଣ, ଟର୍ଚର ଉପରେ ଟର୍ଚର କରୁଛନ୍ତି। କରିବାରୁ ମୁଁ ବହୁତ ଏବେ ମାନସିକ ଚିନ୍ତାରେ ପଡ଼ିଛି।
ଆଜ୍ଞା, ସେ ଏମିତି ସବୁ ଝିଅଙ୍କ ସହିତ କରୁଛି। କାଲି ଆ ସାଙ୍ଗରେ କଲା, କାଲି ତା ସାଙ୍ଗରେ କଲା, କାଲି ଆଉ କାହା ସାଙ୍ଗେ କରିବ। ଏମିତି ହେଲେ ତ ଆଉ ନାରୀ କେମିତି ସୁରକ୍ଷିତ ରହିବେ? ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଆକୁ 5 ବର୍ଷ, କାଲି ତାକୁ 5 ବର୍ଷ, କାଲି ଆକୁ 2 ବର୍ଷ, ତାହେଲେ ନାରୀ ସବୁ ସୁରକ୍ଷିତ ରହିବେ କେମିତି? ଆମେ ବି ଝିଅ ଜନ୍ମ କରୁଛୁ, ଆମେ ବି ଗୋଟେ ଘରର ବୋହୂ। ତାର ଏଇଟା ସବୁ ହଉଛି ଫ୍ରଡ କାମ। ଖାଲି ଏମିତି ଟଙ୍କା ଲୋଭ, ଧନ ଲୋଭରେ ଏମିତି କାମ କରୁଛି। ଆଜି ଆ ପାଖେ 2 ବର୍ଷ 4 ବର୍ଷ ରହିବୁ, ଧନ ପାଇଗଲୁ, ନେଇଯିବୁ, ପୁଣି ଆକୁ ଛାଡ଼ିଦବୁ, କାଲି ଆଉ କାହା ପାଖରେ ରହିବୁ। ଏମିତି ମିଛ ମାୟା କହିକି ମୋ ବାହା ହେଇନି, ସାହା ହେଇନି, ଭଲ ମନ୍ଦ କରିନି, ମୁଁ ଗାଡି ଚଲାଉଛି, ଭଲ ମନ୍ଦ, ତତେ ଭଲରେ ରଖିବି, ଭଲ ମନ୍ଦ କରି, ଏଇଆ କହିକି ଫ୍ରଡ କାମ କରୁଛି। ଆଉ କଣ?
ଝିଅମାନଙ୍କୁ ଫସଉଛି।
ଏମିତି କହିକି ଝିଅମାନଙ୍କୁ ଫସଉଛି। ଆଉ କଣ? ଆଜି ଆମ ସାଙ୍ଗକୁ ଫସେଇଲା, କାଲି ସେ ଭଉଣୀକୁ ବି ଫସେଇଲା। ତାଠୁ ଗାଡି ନେଇଛି, ସୁନା ଗହଣା ଟଙ୍କା ବି କିସ୍ତି ଦ୍ୱାରା କରିକି ସବୁ ଫଣ୍ଡରୁ ଉଠେଇକି ଆଣିକି ସେ ଦେଇଛି ସେ ଝିଅ।
ଆଚ୍ଛା, କୋଉ ଗାଡି ନେଇଛି?
ସ୍କୁଟିଟେ ଆଜ୍ଞା।
ସ୍କୁଟି। ଆଉ ପୂର୍ବରୁ ଯୋଉ ସ୍ତ୍ରୀକୁ ବାହା ହେଇଥିଲା, ତାଠାରୁ କଣ?
ତାଙ୍କଠୁ କଣ ସବୁ କାର ଫାର, ଅଟୋ ଫଟୋ ସବୁ ନେଇଛି। ଆଉ
ମୋ ପାଖରେ 5 ବର୍ଷ ହେଲା ଆଜିକି ରହୁଥିଲା। ତ ଏବେ 1.5 ମାସ ହେଲା ମୋତେ ଛାଡ଼ି ଦେଇକି ଆଉ ଗୋଟେ ସ୍ତ୍ରୀ ନେଇକି ରହୁଛି। ତ ମୁଁ ଜାଣିବାକୁ ପାଇଲି ଯେ ସେ ଯେମିତି ତାଙ୍କ ଭଉଣୀ ଘରେ ରହୁଛି। ମୁଁ ଆସିକି ତାଙ୍କ ଭଉଣୀ ଘରେ ପହଞ୍ଚିଲି। ସେ ମୋତେ ଗାଳି ଗୁଲଜ ସବୁ କରିକି ମାନେ ଝଗଡ଼ାଝାଟି କଲେ। ତାଙ୍କ ଭଉଣୀମାନେ ବି ଗାଳି ଗୁଲଜ କଲେ। ତା ବାସି ଦିନ ରାତିରେ ବି ତାଙ୍କ ଭିଣେଇ ଭଉଣୀ ସମସ୍ତେ ଗାଳି ଗୁଲଜ କଲେ। ତାପରେ ମୁଁ ସେଠୁ ଆଶ୍ରୟ ନେଲି ଆମର ସେଠୁ ମହିଳା ସଂଘକୁ ଡାକିକି। ମୁଁ ସେଠୁ କହିଲି ଯେ ଆଉ ଚାଲ ଯିବା ବୋଲି ତାଙ୍କ ଘର ପାଖକୁ ଆସିଲୁ। ଆସିଲା ପରେ ସେ ତାଙ୍କ ଘରେ ଥିଲା। ମୋ ଗାଡ଼ି ଆଉ ସୁନା ରୂପା, ମୋ ପଇସା ପତ୍ର ସବୁ ନେଇକି ପଳେଇ ଆସିଛି। ଆମେ ତାକୁ ସେଇଠି ଧରିଲୁ।
କୋଉଠି ଧରିଲ ତାଙ୍କୁ ଆଜି?
ଆମେ ତାଙ୍କୁ ମାନେ ସତ୍ୟବିହାରଠି ଧରିଲୁ।
ଆପଣଙ୍କୁ ବାହା ହେବା ପୂର୍ବରୁ ସେ ଆଉ ଗୋଟେ ବାହା ହେଇଥିଲେ, ଆପଣ ଜାଣିଥିଲେ?
ଆଜ୍ଞା, ମୁଁ ଜାଣିଥିଲି, କିନ୍ତୁ ମୋତେ ସେ ବହୁତ ମାନେ ମିଛ କହିକିନା ତାପରେ ଇଏ କଲେ। ମିଛ କହିକି କହିଲେ ଯେ ଆଉ ମୁଁ ତାକୁ ଡିଭୋର୍ସ ଦେଇଦେଇଛି, ତ କିଛି ଅସୁବିଧା ନାହିଁ। ତାଙ୍କ ଘର ଲୋକ ବି ସମସ୍ତେ ମୋତେ ସପୋର୍ଟ କଲେ। ସେଥିପାଇଁ ମୁଁ ତାଙ୍କ ପାଖରେ ରହିଲି।
କେମିତି ବାହା ହେଇଥିଲେ? ମନ୍ଦିରରେ ନା ବିବାହ ରୀତିନୀତି ଘରେ?
ମନ୍ଦିରରେ ବାହା ହେଇଥିଲି।
ମନ୍ଦିରରେ ବାହା। କଣ କହିକି ବାହା ହେଇଥିଲେ?
ମୁଁ କହିଲି ଯେ ସିଏ ମୋତେ କହିଲେ ଯେ ଆମ ଘରେ କିଛି ଅସୁବିଧା ନାହିଁ, ତ ମୁଁ ତତେ ରଖିବି, କିଛି ଅସୁବିଧା ନାହିଁ। ଆଉ ମୁଁ ତ ମୋ ସ୍ୱାମୀ ମୋ ସ୍ତ୍ରୀକୁ ଛାଡ଼ି ଦେଇଛି, ତାର ମୋର ଡିଭୋର୍ସ ହେଇଯିବ। ତାଙ୍କ ଘର ଲୋକ, ତାଙ୍କ ମା ବି କହିଲେ, ତାଙ୍କ ଭଉଣୀମାନେ, ଭଉଣୀ ଭିଣେଇମାନେ ସମସ୍ତେ ବି ମୋତେ ଘରକୁ ଡାକିକି ନେଲେ। ମୋଠୁ ବି ସବୁ ପଇସା ପତ୍ର ଭଲ ମନ୍ଦ ବି ତାଙ୍କ ଭଉଣୀମାନେ ସମସ୍ତେ ନେଲେ। ନେଲା ପରେ ଆଜି ଏମିତି କହୁଛନ୍ତି ଯେ ତୁ କିଛି ନୁହଁ ବୋଲି। ଆଉ ସୁନା ଗହଣା ମୋର ଚେନ୍, ମୁଦି, କାନଫୁଲ ସବୁ ସୁନା ଗହଣା, ଲୋନ୍ ଉଠେଇକି ତାକୁ ଟଙ୍କା ବି ଦେଇଥିଲି, ଆଉ ସବୁ ନେଇକି ସେ ଯାଇଥିଲେ। ଏଠି ମୋ ଗାଡ଼ି ବି ନେଇଯାଇଛି, ମୋ ସ୍କୁଟି ଗୋଟେ ମୋର ମାନେ ପ୍ଲେଜର ସ୍କୁଟି ସବୁ ନେଇକି ଯାଇଥିଲେ। ଆଲୋକ ଜେନା ସବୁ ନେଇକି ଯାଇଥିଲେ।
ପୁରା ସମ୍ପୂର୍ଣ୍ଣ ମିଥ୍ୟା ଏଇଟା। ମୁଁ କେବଳ ଗୋଟିଏ ବାହା ହେଇଛି, ମୋର ସ୍ତ୍ରୀ ଗୋଟେ, ତା ନାଁ ରୀନା ଜେନା। ସେ ବି ରହୁଛି ତାଙ୍କ ବାପା ଘରେ, ମୋ ବାପା ମାଆ ପାଖରେ ରହୁନି। ମୁଁ ଗୋଟେ ପୁଅ ବାପା ମାଆଙ୍କର। ମୋ ବୃଦ୍ଧ ବାପା ମା ଗାଁରେ ହାତରେ ରୋଷେଇ କରି ଖାଉନ୍ତି ନିଜେ, 85 ବର୍ଷ ବାପା ମା। ତାପରେ ତାକୁ ମୁଁ ମହିଳା ଥାନାକୁ 3-4 ଥର ଯାଇଛି ବି ତାକୁ ନେବା ପାଇଁ, ସେ ଯାଇନି। ସିଏ ଗୋଟେ ଏ ଯେଉଁ କିଛି ଅସାମାଜିକ ମହିଳାମାନଙ୍କୁ ନେଇକି ସିଏ ଗୋଟେ ଚଲେଇଛି, ଏଇଟା ଗୋଟେ ଫାଷ୍ଟ ଚଲେଇଛି।
ଏଥିରେ କୌଣସି ସତ୍ୟତା ନାହିଁ। ନାଇଁ ସାର୍, ସେ ସବୁ ମିଥ୍ୟା। ସେ ଫଟୋ ବି ଆପଣଙ୍କ ଫଟୋ ବି ଏଡିଟିଂ ହେଇପାରିବ। ଏଇଟା ମିଛ।
ତାହେଲେ ସତ କଣ?
ସତ ମୁଁ ମୋର ଗୋଟେ ସ୍ତ୍ରୀ, ଏଇଟା ହିଁ ସତ।
ତାହେଲେ ଆପଣଙ୍କ ନାଁରେ କାହିଁକି ଥାନାରେ ଅଭିଯୋଗ କଲେ?
ଆଜ୍ଞା କରୁଛନ୍ତି, ମୁଁ କ'ଣ କରିପାରିବି?
ଆପଣଙ୍କର ଫଟୋ ଅଛି, ଆପଣ ଶୋଇଥିବାର, ବୁଲୁଥିବାର।
ଫଟୋ ଅଛି, ସେ ସ୍ତ୍ରୀ ଲୋକ ତାର ସେ ତାର ବହୁତ ଇଏ, ମୁଁ ତାଙ୍କୁ ଚିହ୍ନିଛି, ମନା କରୁନି ଚିହ୍ନି ବୋଲି। ସେ ମୋ ଅଟୋରେ ଯାଆନ୍ତି।
କେମିତି ଚିହ୍ନିଲେ?
ଅଟୋରେ ଯାଆନ୍ତି, ମୁଁ ଗୋଟେ ଅଟୋ ଚଲାଏ, ସେ ମୋ ଅଟୋରେ ଯାଆନ୍ତି। କିଛି ନାହିଁ, ସେ ପ୍ରମାଣ ଦେଖଉ, ସେ ଥାନାରେ ଆଜ୍ଞା ପ୍ରମାଣ ଦେଖଉ।
ଗାଡି ଫାଡି ସୁନା ଫୁନା ସବୁ ଲୋନରେ ଆପଣ ପାଇଁ କରେଇ
ମିଥ୍ୟା, ସବୁ ମିଛ। କିଛି ନାଇଁ ଆଜ୍ଞା, ସେ ପ୍ରମାଣ ଦେଖାନ୍ତୁ, ସେ ପ୍ରମାଣ ଦେଖାନ୍ତୁ।
ନାଇଁ, ଆପଣ କଣ ମାନେ ଏଇଟା ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ
ଏଇଟା ପୁରା ସମ୍ପୂର୍ଣ୍ଣ ମିଛ। ଆଜ୍ଞା ଅଭିଯୋଗ ନାଇଁ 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 ଆଜ୍ଞା, ଏଇଟା ପୁରା, ଏଇଟା ଆଜ୍ଞା ପୁରା ମିଛ, ପୁରା ମିଛ, ଏଇଟା ପୁରା ମିଛ, ଏଇଟା ଆଜ୍ଞା ପୁରା ମିଛ।
ତାହେଲେ କାହିଁକି
ତ ଜଣେ ମିଛ କହିବ, କିନ୍ତୁ ତିନି ତିନି ଜଣ କାହିଁକି ମିଛ କହିବ ଆପଣ?
ସେମାନେ ଆଜ୍ଞା, ସେମାନେ ତାଙ୍କ ଭିତରେ କ'ଣ ସେ ଯୋଉ ଆସୁଛନ୍ତି ସ୍ତ୍ରୀ ଲୋକ, ତାଙ୍କୁ ମୁଁ ଚିହ୍ନିନି, ଜାଣିନି। ସିଏ କୋଉଠୁ ଆଣିଲା, କ'ଣ କଲା, ଏଇଟା ସବୁ ମୁଁ ଟୋଟାଲ ଜାଣିନି। ଏଇଟା ମୋ ପାଇଁ ଗୋଟେ ସାଜିଶ, ମୋ ନାଁରେ ଗୋଟେ ସାଜିଶ।
ଆପଣଙ୍କ ନାଁରେ କାହିଁ ସାଜିଶ? ଆପଣ
କହିପାରିବିନି ଆଜ୍ଞା, ସେ ମୋ ନାଁରେ କାହିଁକି ସାଜିଶ। ମୁଁ ତାକୁ ନେବାକୁ ଚେଷ୍ଟା କରୁଛି ଘରକୁ, ସେ ଯାଉନି, ସେ ଓଲଟା ମୋ ନାଁରେ ଏଲିଗେସନ କରୁଛି। ନାଇଁ ଆଜ୍ଞା, ସେ ମୋ ସ୍ତ୍ରୀ ନୁହଁ। ଆପଣ ମହିଳା ଥାନାରେ ପଚାରିଦେବେ, ସେ ମୋ ଭଉଣୀ ହିସାବରେ ମୁଁ ତାକୁ ଗୋଟେ ଇଏ କରିଛି। ସେ ବି ମହିଳା ଥାନା ବୋଲି ମୋତେ ଡାକିଥିଲେ।
ଫଟୋରେ ଶୋଇକି ଧରିବ, କୁଣ୍ଡେଇ ଧରିବ।
ଦେଖନ୍ତୁ, ଫଟୋଟା ଦେଖନ୍ତୁ, ଆପଣ ଫଟୋ ଶୋ କରିପାରିବେ, କିଛି ଅସୁବିଧା ନାହିଁ।
ଦେଖିଦେବେ, ଏଇଟା ତ ଗୋଟେ ଫଟୋ, ଆଉ ଅଲଗା ଫଟୋ ଅଛି।
ସେ ମୋ ସ୍ତ୍ରୀ ନୁହଁ, ସିଏ ଅଲରେଡି ତାର ସ୍ୱାମୀ ବହୁତ, ତା ସ୍ୱାମୀ ଅଛି।
କାହା ସ୍ୱାମୀ?
ତାର ସ୍ୱାମୀ ଅଛି, ତାର ବଡ ବଡ ଛୁଆ ଅଛନ୍ତି।
ଇଏ ସ୍ତ୍ରୀ ଲୋକ?
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଫଟୋ ଦେଖିକି ଆପଣ କୁହନ୍ତୁ, ଫଟୋରେ କିଛି ମାନେ ଅଶ୍ଳୀଳତା ଅଛି? ଆପଣ ଫଟୋ ଏମିତି ଭଉଣୀ ସାଙ୍ଗରେ ବି ଉଠେଇ ପାରିବେ, ଭଉଣୀ।
ଭାଇ, ଆଲୋକ ଭାଇ, ଅଶ୍ଳୀଳତା ନୁହଁ ବୋଲି ଏମିତି କୁଣ୍ଡେଇ ଧରିବ?
କୁଣ୍ଡେଇ ଆଜ୍ଞା, ନା ନା, ମୁଁ କହୁନି ଭଉଣୀ ବୋଲି, ଭଉଣୀ ବୋଲି ତ ମୁଁ କହୁନି।
କେମିତି କହୁଛନ୍ତି ଆପଣ ତାଙ୍କ ସ୍ୱାମୀ?
ଆପଣ ବର୍ତ୍ତମାନ ଅବିକା କହିଲେ ଯେ ସିଏ ମୋ ଭଉଣୀ।
ଭଉଣୀ ହେଇଥାଇପାରେ, ମୋର ଭଉଣୀ ହେଇଥାଇପାରେ, ସାଙ୍ଗସାଥି ବି ହେଇଥାଇପାରେ, ମୋ କ୍ଲାସମେଟ୍ ହେଇଥାଇପାରେ। ଆପଣ ସେମିତି ଭାବୁଛନ୍ତି ଯେ ସେ ଆଜ୍ଞା, ନା, ମୋ କ୍ଲାସମେଟ୍, ମୋ ଭାଣିଜର ସାଙ୍ଗ ସିଏ।
ପ୍ରକୃତରେ କ୍ଲାସମେଟ୍ ଭଉଣୀ? ପ୍ରକୃତରେ କ୍ଲାସମେଟ୍
ଭାଣିଜୀର ସାଙ୍ଗକୁ ଆପଣ କୁଣ୍ଡେଇକି ଧରୁଛନ୍ତି?
କୁଣ୍ଡେଇ ଧରିନି, ଆପଣ ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, ଆପଣ ବହୁତ ଏଇ କଥାରେ ଇଏ ବାହାର କରୁଛନ୍ତି।
ଆଲୋକ ବାବୁ ରୋମିଓ ନମ୍ବର 1।
ନା ନା ନା, ଏଇ ଆଜ୍ଞା, ଏଇଟା ଆଜ୍ଞା ମିଥ୍ୟା, ଏଇଟା ପୁରା ମିଥ୍ୟା।
ରସିକିଆ।
ନା ଆଜ୍ଞା, ନା, ଆପଣ
ସ୍ୱାମୀ ଏକ ସ୍ତ୍ରୀ ଅନେକ।
ରହିଯାନ୍ତୁ, ରହିଯାନ୍ତୁ। ଆରେ,
ନା, ଶୁଣନ୍ତୁ।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ପଳେଇବେ କଣ?
ଆପଣ ଆଜ୍ଞା ଶ୍ରୀକୃଷ୍ଣ କଳା ଅଛି ଆପଣଙ୍କର?
ନା ନା, ଏଇଟା ଆଜ୍ଞା ପୁରା ସମ୍ପୂର୍ଣ୍ଣ
ଖାଲି ତିନି ନା ଆହୁରି ଅନେକ ଅଛି? ପୂର୍ବରୁ ଆସିବେ, ପରେ ଆଉ କିଏ ଆସିବେ?
ନା, ଟୋଟାଲ ମିଥ୍ୟା ବା କହିଲି, ଟୋଟାଲ। ଆପଣ କୋର୍ଟରେ ପ୍ରମାଣ ହେଲେ ଜାଣିପାରିବେ।
ସପନର ସୌଦାଗର ପ୍ରକୃତରେ ତମେ
ନା ନା, ମିଛ କଥା ଆଜ୍ଞା।
ନା ନା, ଆରେ ରୁହନ୍ତୁ, ରୁହନ୍ତୁ।
ଆପଣ କହିଥିଲେ ନା, ଆପଣ କହିଥିଲେ ମୁଁ
ଆଲୋକ ବାବୁ, ଆପଣ କେତେ ଝିଅଙ୍କ ସାଙ୍ଗେ ଫଟୋ ଉଠେଇଛନ୍ତି?
ନା, ଟୋଟାଲ ନାହିଁ।
ନା ନା,
ଟୋଟାଲ ନାହିଁ। ମୋ ଫ୍ୟାମିଲି ଯାହା କରିବି, ମୋ ଫ୍ୟାମିଲି।
ଲାଷ୍ଟ ଝିଅ ସହିତ କେମିତି
କିଛି ନାହିଁ ଆଜ୍ଞା, ମୋ ଫ୍ୟାମିଲି, ବାସ୍ ମୋ ଫ୍ୟାମିଲି।
ନା ନା ନା, ଏ ଯୋଉ ସବୁ ଭାଣିଜୀ, ସବୁ ଭାଣିଜୀଙ୍କ
ଆଲୋକ ଭାଇ, ଆଲୋକ ଭାଇ, ଶୁଣ ଶୁଣ, ଆଲୋକ ଭାଇ।
ନା, ଭାଣିଜୀ ଆଜ୍ଞା।
ତମେ ପ୍ରକୃତରେ କଣ, ପ୍ରକୃତରେ ରସିକିଆ ନା ସପନର ସୌଦାଗର?
ନା ଆଜ୍ଞା, ଆପଣ ଏମିତି କୋଶ୍ଚିନ୍ କରନ୍ତୁନି, ଏଇଟା ମିଛ, ପୁରା ମିଛ। ଆପଣ
ଆପଣ କରନ୍ତି କଣ?